ଫୋନ କର, ଫୋନ କର, ଫୋନ କର।
ବାବା ଏଇଟା ଘରେ କେନ୍ତା ନାଇଁ ହେଲା ବାହାଘର କେନ୍ ବିଡ଼ି ଲାଡୁ ବେଲେ ମୁଇଁ ଏଇଟା ଇନୁ ଅଛୁ ଏଇଟା। ହଁ, ପିଲା ଦିଶୁନ୍ ପିଲା ଗୋଟେ ଯାଉନ୍।
ରଜା ବୁଢ଼ା ରଜା ଏଇଟା ଉପରକେ କ୍ଷେତରପାଳ ବୁଢ଼ା ରଜା ଉପରକେ ଚଢ଼ିକିରି ଉପରେ ଏଇଟା ପୂଜା କରସନ୍ ଆଜି।
ଆଚ୍ଛା, ସମସ୍ତଙ୍କୁ ଦର୍ଶନ କରୁଛନ୍ ନାଇଁ?
ହଁ, ସମସ୍ତଙ୍କୁ ଦର୍ଶନ କରସନ୍। ହଜାର ହଜାର ଲୋକ ସମାଗମ ହେସନ୍। ଇନ ଭୋଗ ବି ଦେସନ୍ ଆଜି।
ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଅଞ୍ଚଳର ଲୋକମାନେ ଦର୍ଶନ କରବାର୍ ଲାଗି ଆସିଛନ୍ ପାହାଡ଼ ଉପରକେ, ଆପଣମାନେ କେନ୍ତା ଲାଗୁଛି ସେ ଜାଗାରେ ଆସିକିରି?
ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି, ଆନନ୍ଦ ଲାଗ୍ସି। ଘରୁ ତ ଆସ୍ବା, ଘରୁ ଯଦି ଆସି ନାଇଁ ପାରିଲେ ବି ଜାଗାକେ ଆସିଲେ ବି ବହୁତ ଖୁସି ଲାଗ୍ସି।
ବଛରକୁ କେତେ ଥର ଯାତ୍ରା ଆସି ବାବା ଏଇ ଜାଗାରେ?
ଏଇ ଜାଗାରେ ଅନେକ ତ ଯାତ୍ରା ଅନେକ ହୁଏ, କିନ୍ତୁ ଇଏ ବୁଢ଼ା ରଜା ଏବଂ କ୍ଷେତ୍ରପାଳଙ୍କର ଏଇଟା ହେଲା ପାହାଡ଼ ମହୋତ୍ସବ। ଏଇଟା ବରଷକୁ ଥରେ ଚୈତ୍ର ପୂର୍ଣ୍ଣମୀକୁ, ଚୈତ୍ର
ପୂର୍ଣ୍ଣମୀ ବାସି ଦିନ।
ଦଶମୀ ଦିନ ଉଭା କରିବେ। ତାପରେ ଚୈତ୍ର ପୂର୍ଣ୍ଣମୀ ଆଡ଼େ ସବୁ ଦିନ ସବୁଆଡ଼େ ବୁଲେଇକି ବୁଲେଇ ଆଣିକିରି ପାହାଡ଼ ମହୋତ୍ସବଟା, ପାହାଡ଼ ଯାତ୍ରାଟା ତାଙ୍କର ହେସି।
କେତେ ଦିନ ଆରମ୍ଭ ହେଲାନ ଯାତ୍ରାଟା?
ଏଇଟା କେତେ ହଜାର ବରଷ ହେବାନ ବାପା।
ଏଇଟା କେଭୁ ଆରମ୍ଭ ହେଲାନ ଆଉ କେତେ ଦିନ ଆରମ୍ଭ ଏଇଟା ତାମାନେ ଯାତ୍ରାଟା ଚାଲବା ଆଜ୍ଞା?
ଏଇଟା ଆଠ ମଙ୍ଗଳା ବୋଲସନ୍ ଆମେ, ବୈଶାଖର 8 ଦିନ ଏଇଟା ସର୍ବ। ଶ୍ରୀ ବୁଢ଼ା ରଜା ଶ୍ରୀ କ୍ଷେତ୍ରପାଳଙ୍କର ଆଶୀର୍ବାଦ ଥାଉ, ସମସ୍ତଙ୍କୁ କୁଶଳରେ ରଖିଥାଉ, ସମସ୍ତେ ଆନନ୍ଦ ମନରେ ତାଙ୍କର ଦିନ ଗୁଡ଼ାକ କାଳ କାଲାନୁପାତ।